ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ ବିଶ୍ୱ ଏଡସ ଦିବସ ପାଳନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଦଧିବାମନ ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ସଭାପତିତ୍ୱରେ ବିଶ୍ୱ ଏଡସ ଦିବସ ଉତ୍ସବ ପାଳନ ହୋଇଯାଇଛି। ମହାମାରୀ ଏଡସ ରୋଗକୁ କେବଳ ଜନସଚେତନ ତତ୍ସମ୍ବନ୍ଧୀୟ ଜ୍ଞାନକୌଶଳ ସଂଯମତା ମାଧ୍ୟମରେ ରୋକାଯାଇପାରିବ ବୋଲି ମୁଖ୍ୟ ଅତିଥି ଡାକ୍ତର ରଶ୍ମିରଞ୍ଜନ ସାହୁ, ଗୋଷ୍ଠୀ ଚିକିତ୍ସାଳୟ ଭଟଲି, ଶ୍ରୀଯୁକ୍ତ ଝସକେତନ ଧୋରେଇ, ସାଧାରଣ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୋଷ୍ଠୀ ଚିକିତ୍ସାଳୟ ଭଟଲି ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଯୋଗଦାନ ପୂର୍ବକ ଛାତ୍ରଛାତ୍ରୀମାନଙ୍କୁ ସ୍ୱ ସ୍ୱ ମତ ବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ରାଜୀବ ସାହୁ, ପରାମର୍ଶଦାତା, ଯୁବ ରେଡକ୍ରସ, ଦଧିବାମନ ସ୍ନାତକ ମହାବିଦ୍ୟାଳୟ ସଂଯୋଜନା ଓ ପରିଚୟ ପ୍ରଦାନ ଏବଂ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ୟ ପରାମର୍ଶଦାତା ଅଧ୍ୟାପିକା ମୁନି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅନୁଷ୍ଠିତ ପ୍ରବନ୍ଧ ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା, ରଙ୍ଗୋଲି, ଜ୍ଞାନ ପରୀକ୍ଷାରେ ଶ୍ରେଷ୍ଠ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ବିଶ୍ୱଜିତ କୁମାର ହୋତା, ଅଧ୍ୟାପିକା ଜୟନ୍ତୀ ସାହୁ, ପ୍ରତିଶ୍ରୁତି କ୍ଷେତି, ଅଧ୍ୟାପକ ଅଜିତ ବାରିକ, ରମାକାନ୍ତ ପ୍ରଧାନ, ଅନିନ୍ଦ ପ୍ରଧାନ, ହରିହର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।